ସେପଟେ ଚଳିତ ବର୍ଷ ଢେଙ୍କାନାଳରେ କେବଳ ବିଧି ରକ୍ଷା ପାଇଁ ଚାଲିଛି ଗଜଲକ୍ଷ୍ମୀ ପୂଜା। ନା ଅଛି ସାଜସଜ୍ଜା, ନା ଦୋଳି, ମିନାବଜାରର ମଜା। ଏସବୁ ସତ୍ତ୍ୱେ ମଧ୍ୟ ଅଧିକାଂଶ ପୂଜା ମଣ୍ଡପରେ ଚାନ୍ଦି ମେଢ଼ର ଆୟୋଜନ କରାଯାଇଛି। ବିଧି ଅନୁସାରେ କୋଭିଡ କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ତେବେ ବିନା ଭକ୍ତ ଏବଂ ବିନା ଶ୍ରଦ୍ଧାଳୁରେ ଦୁର୍ଗା ପୂଜା ସରିବା ପରେ ବର୍ତ୍ତମାନ ଆମେ ଦେଖୁଛେ କି ଲକ୍ଷ୍ମୀ ପୂଜା ମଧ୍ୟ ଅନୁରୂପ ଢଙ୍ଗରେ ପାଳନ କରାଯାଉଛି। ତେବେ ପ୍ରସିଦ୍ଧ ଢେଙ୍କାନାଳ ସହରରେ ବର୍ତ୍ତମାନ ପୂଜାକୁ ନେଇ ପରିବେଶ କ'ଣ ଅଛି, କିଭଳି ପୂଜା ଚାଲିଛି ଏବଂ ଜନତାଙ୍କ ସହଯୋଗ କିଭଳି ରହୁଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଶିଷ। ଆଶିଷ, ବର୍ତ୍ତମାନ ପରିବେଶ କ'ଣ ଅଛି ଏବଂ ସମ୍ଭବତଃ ଚିତ୍ର ଆଶା କରିବୁ ଆମେ କିଛି ଚିତ୍ର ଦେଖେଇବେ ଏବଂ ଜନସାଧାରଣଙ୍କର ସହଯୋଗ କିଭଳି ରହୁଛି, ଗାଇଡଲାଇନ୍ କଟକଣାକୁ କିଭଳି ଭାବରେ ପାଳନ କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ ବିଭୁ, ଢେଙ୍କାନାଳରେ ଆଜି 3 ଦିନ ଧରି ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା ଏବଂ 38 ଗୋଟି ପୂଜା ମଣ୍ଡପରେ ପୂଜା ଚାଲିଛି। ବର୍ତ୍ତମାନ ଆମେ ଅଛୁ, ପ୍ରଥମେ ତାଜା ଚିତ୍ର ଦେଖେଇବି। ଇଏ ହେଉଛି ଢେଙ୍କାନାଳ ସହରର ଲକ୍ଷ୍ମୀ ବଜାରରେ ବର୍ତ୍ତମାନ ଆମେ ଅଛୁ ଏବଂ ଲକ୍ଷ୍ମୀ ବଜାରରେ ବର୍ତ୍ତମାନ ଦେଖିପାରୁଥିବେ ଏଠିକାର ଦୃଶ୍ୟ ଯାହା ରହିଛି। ଏଠି କିଛି କିଛି ସ୍ଥାନରେ ଆଲୋକର ସାଜସଜ୍ଜା ସାମାନ୍ୟ ହୋଇଛି। ଯେହେତୁ କୋଭିଡ କଟକଣା ଲାଗୁ ହୋଇଛି ସରକାରଙ୍କର ଏବଂ ପ୍ରଶାସନର ମଧ୍ୟ କଟକଣା ରହିଛି, ତ ନିଶ୍ଚିତ ଭାବରେ ସବୁ ପୂଜା ମଣ୍ଡପରେ ମଧ୍ୟ କଟକଣା ଲାଗୁ କରାଯାଇଛି ଏବଂ ବଜାର ଘାଟରେ ମଧ୍ୟ ଯେହେତୁ ଆଜି ରବିବାର ରହିଛି, ରବିବାରରେ ଲୋକମାନଙ୍କର ମଧ୍ୟ ସାମାନ୍ୟ ଗହଳି ଚହଳି ଲାଗିଛି। କିନ୍ତୁ ସାଧାରଣ ଦର୍ଶନ ମନା ରହିଛି ସତ, କିନ୍ତୁ ଲୋକମାନଙ୍କର ଗହଳି ଚହଳି ଏଇଥିପାଇଁ ଲାଗିଛି ଯେ ଯେଉଁ ପୂଜା ମଣ୍ଡପ ସବୁ ରହିଛି ସହରର ମୁଖ୍ୟ ରାସ୍ତା ଦେଇ ରହିଛି ଏବଂ ଲୋକମାନେ ଏଇପଟ ଦେଇ ଯେତେବେଳେ ଯାଉଛନ୍ତି ଏବଂ ଗୋଟେ ଭକ୍ତି ଭାବ ପରିବେଶ ମଧ୍ୟ ସୃଷ୍ଟି ହେଉଛି ଏବଂ ପରଦା ବାହାରେ ହେଉ ପଛେ କିନ୍ତୁ ଯଦି ମାଙ୍କର ଟିକେ ସେ ଦର୍ଶନ କରିବା ପାଇଁ ଲୋକମାନେ ଏଠି ଅଟକି ଯାଉଛନ୍ତି। ଲକ୍ଷ୍ମୀ ବଜାରରେ ମଧ୍ୟ ସମାନ ଦୃଶ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା, ଜଣେ ଭକ୍ତ ଅଛନ୍ତି। ଲକ୍ଷ୍ମୀ ପୂଜା ଯେତେବେଳେ ଆସେ ଆମେ ଦେଖିଛୁ ପ୍ରତିବର୍ଷ ଏଠି କିଭଳି ଭାବରେ ପାଳନ ହୁଏ, କିନ୍ତୁ ଆଗରୁ ଯେଉଁ ଲକ୍ଷ୍ମୀ ପୂଜା ଦେଖିଥିଲ ବା ବୁଲିଥିଲ, କେମିତି ବୁଲିଥିଲ, ଏ ବର୍ଷ କେମିତି ଲାଗୁଛି?
ପ୍ରତିବର୍ଷ ଭଳି ପ୍ରତିବର୍ଷ ଏଇ ସମୟରେ ମୁଁ ଲକ୍ଷ୍ମୀ ପୂଜା ମୋ ସାଙ୍ଗମାନଙ୍କ ସହିତ ବୁଲେ, ସବୁ ସପରିବାର ସହିତ ମଧ୍ୟ ବୁଲେ। ବହୁତ ମଜା ଲାଗେ। ବିଭିନ୍ନ ପ୍ରକାର ଦୋଳି, ବିଭିନ୍ନ ପ୍ରକାର ପୂଜା ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଆନ୍ତି। କିନ୍ତୁ ଏଇ ବର୍ଷ କରୋନା ପରି ମହାମାରୀ ରୋଗ ଯୋଗୁଁ ସେଇଭଳିଆ ଲକ୍ଷ୍ମୀ ପୂଜା ଦେଖିବାକୁ ମିଳୁନାହିଁ। ତେଣୁ ଆମେ ଅପେକ୍ଷା କରିବୁ ଆର ବର୍ଷକୁ ଯେ ଆମ ପୂର୍ବ ଲକ୍ଷ୍ମୀ ପୂଜା ପରି ଏ ବର୍ଷ ସବୁ ବର୍ଷ ସେଇଭଳିଆ ଲକ୍ଷ୍ମୀ ପୂଜା ହଉ ବୋଲି।
ଏ ଯୋଉ ପୂଜା ମଣ୍ଡପ ସବୁ ହେଇଛି, ବୁଲିକି ଆସିଲେଣି, ପୂଜା ମଣ୍ଡପରେ ଦର୍ଶନ ବି କରି ହଉନି, ତ କେମିତି ଲାଗୁଛି?
ଦର୍ଶନ କରି ହଉନି ସେଥିପାଇଁ ସେଇଟା ଆକ୍ଚୁଆଲି ଠିକ କଥା, କାରଣ ଯେହେତୁ କରୋନା ହେଉଛି ସବୁଆଡ଼େ ବ୍ୟାପୁଛି ସେ ଏପରି ମହାମାରୀ ରୋଗ, ତେଣୁ ଦର୍ଶନ ନ କରିବାଟା ସମସ୍ତଙ୍କ ପାଇଁ ଭଲ ହେବ।
ନିହାତି ଭାବରେ କୋଭିଡ କଟକଣାକୁ କେବଳ ଯେ ସାଧାରଣ ଜନତା ନୁହନ୍ତି, ପ୍ରଶାସନ ବି ପକ୍ଷରୁ ଯେଉଁ ଲାଗୁ କରାଯାଇଛି କୋଭିଡ କଟକଣା, ତାକୁ ପୂଜା ମଣ୍ଡପର କର୍ମକର୍ତ୍ତା ମାନୁଛନ୍ତି। ଆଜ୍ଞା, କେମିତି ଚାଲିଛି? ଆଜି ରବିବାର ରହିଛି, ସାମାନ୍ୟ ଗହଳି ଚହଳି ଆମେ ଦେଖୁଛୁ ମାର୍କେଟରେ, ସାଧାରଣ ଦର୍ଶନ ବନ୍ଦ ଥିଲେ ବି ଲୋକ ଆସୁଛନ୍ତି, ପରଦା ବାହାରେ ଦର୍ଶନ କରୁଛନ୍ତି।
ଦେଖନ୍ତୁ, କୋଭିଡ-19 ରୁଲ୍ ଅନୁସାରେ ଆମେ ଠାକୁରାଣୀଙ୍କର ମଣ୍ଡପକୁ ପୁରା କମ୍ପୋଜ ମାନେ ସିଲ୍ କରି ଆମେ ପୂଜା କରୁଛୁ। ଲୋକ ବି ପାଳନ କରୁଛନ୍ତି, ଲୋକ ବି ମାନୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି। ତେଣୁ ବହୁତ ଦୁଃଖ ବି ଲାଗୁଛି, ମାନେ ଆଜି ଭଳିଆ ଦିନରେ ଯେଉଁଟାକି ଆମର ଏଠି ଚାଲିବା ମା ମୁସ୍କିଲ କଥା, କିନ୍ତୁ ଆଜି ବି ଆମର ଭିତରେ ଗାଡ଼ି ବି ଚାଲୁଛି, ଲୋକ ବି ଚାଲିକି ଯାଉଛନ୍ତି। ଭଗବାନଙ୍କର ମାଆଙ୍କର କରୋନାରୁ ଯଦି କରୋନା ଦୂର ହୋଇଯାଏ, ପୁଣି ଆସନ୍ତା ବର୍ଷ ଯେମିତି ସେ ଜାକଜମକରେ ହେବ, ସେଇ ପାଇଁ ଯୋଜନା ମନରେ ଆଶା ରଖାହେଇଛି।
ନିହାତି ଭାବରେ ସମସ୍ତେ ଆଶା ରଖିଛନ୍ତି ଏବଂ ମହାମାରୀ କରୋନା ପାଇଁ ଯେଉଁଭଳି ଭାବରେ ଯେଉଁ ଲକ୍ଷ୍ମୀ ପୂଜାକୁ ଢେଙ୍କାନାଳବାସୀ ଦେଖିଥିଲେ ପୂର୍ବରୁ, ଦୀର୍ଘ 76 ବର୍ଷ ଧରି ଦେଖି ଆସୁଛନ୍ତି, ସେଭଳି ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ବଦଳି ଯାଇଛି, ଛବି ବଦଳି ଯାଇଛି ଏବଂ ଯେଉଁ କୁନି କୁନି ଭକ୍ତ ହୁଅନ୍ତୁ ବା ଯେଉଁ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ପୂଜା ମଣ୍ଡପର କର୍ମକର୍ତ୍ତା ସମସ୍ତେ ଆଶା ବାନ୍ଧି ବସିଛନ୍ତି ଯେ ପୁଣି ଆର ବର୍ଷକୁ ଯେତେବେଳେ ଗଜଲକ୍ଷ୍ମୀ ପୂଜା ହେବ ତେବେ ହୁଏତ ମହାମାରୀ କରୋନା ସେତେବେଳକୁ ନଥିବ ଏବଂ ପୁଣି ଥରେ ସେଇ ଜାକଜକମରେ ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ହେବ। ସେଇ ମୀନା ବଜାର, ଦୋଳି ଏବଂ ଦୀର୍ଘ 10 କିଲୋମିଟର ଧରି ଯେଉଁ ଆଲୋକର ସାଜସଜ୍ଜା ହୁଏ, ଯାହା ସମ୍ପୂର୍ଣ୍ଣ ଭାବରେ ସବୁ ସ୍ଥାନରେ ଲକ୍ଷ୍ମୀ ପୂଜା ଯେଉଁ ପାଳନ କରାଯାଏ ଏବଂ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭିତରେ ତାହା ରହିଥାଏ ସ୍ୱତନ୍ତ୍ରତା ଏବଂ ନିଆରା।
ଆଶିଷ, ପୂର୍ବ ଉତ୍ସାହ ଉଦ୍ଦୀପନାରେ ଗୋଟିଏ ପ୍ରକାର ବ୍ୟତିକ୍ରମ।
କ୍ରମ ହୋଇଛି, କିନ୍ତୁ ଏସବୁ ଭିତରେ କଟକଣା ଭିତରେ ସବୁ ଜାଗାରେ ପୂଜା ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।